ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ଧର୍ମଘଟ। ଶ୍ରମିକ ଓ କୃଷକ ଓ ଜନବିରୋଧୀ ନୀତି ଓ ପଦକ୍ଷେପ ବିରୁଦ୍ଧରେ ଧର୍ମଘଟ। 2 ଦିନ ବ୍ୟାପୀ ଧର୍ମଘଟ ହୋଇଯାଇଛି।
ଆଜି କେନ୍ଦ୍ର ସରକାରଙ୍କର ବିଭିନ୍ନ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। 10ଟା ଟ୍ରେଡ୍ ୟୁନିୟନ ସହିତ ଅନ୍ୟ ଯେଉଁମାନେ ଏଟାକୁ ବିରୋଧ କରୁଛନ୍ତି, ସେମାନେ ଏଇ ସାଧାରଣ ଧର୍ମଘଟରେ ସାମିଲ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଶ୍ରମିକ ବିରୋଧୀ ଆଉ କୃଷକ ମାରଣ ନୀତି ଯେଉଁ ନେଇଛନ୍ତି, ତାକୁ ବିରୋଧ କରିକିନା, ଯେମିତି ଜନବିରୋଧୀ ବିଦ୍ୟୁତ ସଂଶୋଧନ ବିଲ୍ 2021 ମାରାତ୍ମକ ଜନବିରୋଧୀ ନୀତି ଏଟା, ତେଣୁ ଏଟାକୁ ସରକାର ବାତିଲ କରନ୍ତୁ। ଜାତୀୟ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତି 2020କୁ ସରକାର ବାତିଲ କରନ୍ତୁ। ଏହା ସମ୍ପୂର୍ଣ୍ଣ ଶିକ୍ଷାକୁ ଧ୍ୱଂସ କରିବ। ସାଧାରଣ ଘରର ପିଲା ସମ୍ପୂର୍ଣ୍ଣ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ତେଣୁ ଏହିସବୁ ଦରଦାମ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯେଉଁ ଦରଦାମ, ଆକାଶ ଦରଦାମ ବୃଦ୍ଧି ହେଉଛି, ସାଧାରଣ ଲୋକ ବଞ୍ଚିବା କଷ୍ଟ। ତେଣୁ ଏହିସବୁ ନୀତି ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ତେଣୁ ଏହାକୁ ଆମେ ସମର୍ଥନ କରି, ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ପକ୍ଷରୁ ଏହାକୁ ଆମେ ସମର୍ଥନ କରି ଆଜି ଏହି ସାଧାରଣ ଧର୍ମଘଟରେ ଆମେ ସାମିଲ ହେଇଛୁ।
ଧର୍ମଶାଳା ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।